ସୋ ଫ୍ରେଣ୍ଡସ୍, ଆଜି ମୁଁ ବାଇଗଣରେ ଗୋଟିଏ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏହି ରେସିପି ପାଇଁ ଏହିସବୁ ସାମଗ୍ରୀ ଦରକାର। ଏଠି ଫାଷ୍ଟ ମୁଁ ବାଇଗଣକୁ ଏମିତି ଛୋଟ ଛୋଟ ଏଇ ସାଇଜ୍ର କାଟିକି ତାକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ରଖିଦେଇଛି। ଆଉ ଏହି ରେସିପିଟି ବନେଇବାକୁ ହେଲେ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଆଉ ଏଠି ନେଇଛି ଗୋଟେ ଚାମଚ ପୋସ୍ତ, ଏଠି କିଛି କୋରା ନଡ଼ିଆ ନେଇଛି, ଆଉ ଏଠି କଞ୍ଚା ଲଙ୍କା 2ଟା ମଝିରୁ କାଟିକି ରଖିଛି, ଆଉ ଏଠି 3ଟି କଞ୍ଚା ଲଙ୍କା ମୁଁ ମଝିରେ ଚିରିକି ନେଇଛି, ଆଉ ଏଠି ନେଇଛି 4-5ଟି ଗୋଲ ଗୋଲ କଟା ହୋଇଥିବା ଟମାଟୋ, ଆଉ କିଛି ସୋରିଷ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ। ବାଇଗଣର ଏହି ରେସିପିଟି ଖୁବ୍ ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ଝଟପଟ ବନିକି ରେଡ଼ି ହେଇଯାଇଥାଏ। ଆଉ ଏହା ଗୋଟିଏ ସୁନ୍ଦର ସାଇଡ଼୍ ଆଇଟମ୍। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଏହି ରେସିପିଟିକୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ଆକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏହାପରେ ମୁଁ ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରିକି ଭାଜି ନେବି ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଇଗଣ ଗୁଡ଼ିକ ଏଠି ମୋର ପୁରାପୁରି ଭଜା ହୋଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ମିକ୍ସିଂ ଜାର୍ ନେଇ ନେଇଛି। ଏଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ, କାଟିକି ରଖିଥିବା କଞ୍ଚା ଲଙ୍କା, କୋରା ନଡ଼ିଆ। ବର୍ତ୍ତମାନ ଆକୁ ମୁଁ ଗୋଟିଏ ଫାଇନ୍ ପେଷ୍ଟ ରେଡ଼ି କରିନେବି। ବର୍ତ୍ତମାନ ମୋର ମସଲାଟି ପୁରା ଭଲସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ହେଇଥିବା ଦରକାର। ବର୍ତ୍ତମାନ ମୁଁ ରେଡ଼ି ହୋଇଥିବା ମସଲାଟିକୁ ଗୋଟେ ଟିଫିନ୍ ବକ୍ସରେ ଢାଳି ନେଲି। ଏହାପରେ ଏଥିରେ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ କିଛି ଲୁଣ। ବର୍ତ୍ତମାନ ଏଥିରେ ଆଡ଼୍ କରିନେଉଛି ଗୋଟେ ଟେବୁଲ ସ୍ପୁନ୍ ସୋରିଷ ତେଲ ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ବର୍ତ୍ତମାନ ଏଥିରେ ମୁଁ ଭଜା ହୋଇଥିବା ବାଇଗଣ ଗୁଡ଼ିକ ଦେଇଦେଉଛି। ତାପରେ ମୁଁ କାଟିକି ରଖିଥିବା ଗୋଲ ଗୋଲ ଟମାଟୋ ଗୁଡ଼ିକ ଦେଇଦେଉଛି ଏବଂ କିଛି କଞ୍ଚା ଲଙ୍କା ମଧ୍ୟରେ ଦେଇଦେଉଛି। ଆଉ ପୁରା ଲାଷ୍ଟରେ ଆଡ଼୍ କରିନେଉଛି ଅଳ୍ପ କିଛି, ବହୁତ ଅଳ୍ପ ଫ୍ଲେଭର ପାଇଁ ଟିକେ ସୋରିଷ ତେଲ। ବର୍ତ୍ତମାନ ମୁଁ ଗୋଟିଏ କଡ଼େଇରେ କିଛି ପାଣି ଦେଇକି ଗ୍ୟାସରେ ବସେଇ ଦେଇଛି ଆଉ ପାଣିଟା ହାଲକା ଗରମ ହେଇଗଲାଣି। ଏଥିରେ ମୁଁ ଟିଫିନ୍ ବକ୍ସଟି ରଖିବି। ମନେ ରଖିଥିବେ, ପାଣି ଯେତିକି ନେବେ ଟିଫିନ୍ ବକ୍ସଟା ଅଧା ବୁଡ଼ୁଥିବାର ଅଛି, ସେତିକି ପାଣି ଆପଣ ନେବେ। ବର୍ତ୍ତମାନ ମୁଁ ଟିଫିନ୍ ବକ୍ସଟି ଆ ମଝିରେ ରଖିଦେଉଛି। ଦେଖିପାରୁଥିବେ ଆପଣ ପାଣି ଟିଫିନ୍ ବକ୍ସଟି ଅଧା କେମିତି ପାଣିରେ ବୁଡ଼ିଛି। ଆଉ ଯଦି ପାଣି ବେଶୀ ଥାଏ ତାହେଲେ ଏଇଟା ଭଲସେ ହବନି, ଅଧା ବୁଡ଼ୁଥିବାର ଅଛି। ଆଉ ଯଦି ପାଣିଟା ଅଧିକା ହେଇଗଲା ଅଧାରୁ, ତାହେଲେ ଆ ଭିତରକୁ ପାଣି ପଶିଯିବ, ଯାହାଦ୍ୱାରା ଏଠି ବ୍ୟାଟରଟା ପୁରା ପାଣିଆ ହେଇଯିବ।
ଆଉ ଭଲସେ ହେଇପାରିବନି। ଟିଫିନ୍ ବକ୍ସଟି ଅଧା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ତାପରେ ମୁଁ ଏହାକୁ ଗୋଟିଏ ଥାଳି ସାହାଯ୍ୟରେ ଘୋଡ଼େଇ ନେଉଛି ଆଉ ଗ୍ୟାସ୍ର ସିମ୍ଟା ପୁରା ମିଡ଼ିୟମ୍ କରିନେଉଛି ଆଉ ଏହାକୁ ଛାଡ଼ି ଦେଉଛି 20 ମିନିଟ୍ ପାଇଁ, ମାନେ ସିଝିବା ପାଇଁ, ଷ୍ଟିମ୍ ହେବା ପାଇଁ। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି ଆଉ ମୁଁ ଏହାର ଢାଙ୍କୁଣୀଟି ବାହାର କରି ନେଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅଫ୍ କରିନେଉଛି। ବର୍ତ୍ତମାନ ଏହାକୁ ମୁଁ କଡ଼େଇରୁ ବାହାର କରି ନେଇକି ବାହାରେ ରଖିଦେଉଛି। ବର୍ତ୍ତମାନ ଟିଫିନ୍ ବକ୍ସଟିକୁ କଡ଼େଇରୁ ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ବାଇଗଣର ଏଇ ସିମ୍ପଲ୍ ରେସିପିଟି ବନିକି ପୁରାପୁରି ଭାବରେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।